ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତ ଜଗତପାଟଣା ହରିଜନ ମୋଚି ସାହିରେ ପାନୀୟ ଜଳ ଓ ଆବାସ ସମସ୍ୟା ଦେଖାଦେଇଛି। ବାସିନ୍ଦାମାନେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରତିକାର ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଗୋଲାପ ବେହେରା।
କ'ଣ, କୋଉ ଗାଁ ତମର?
ଆମର ଜଗତପାଟଣା ବୀରଧନଜପୁର।
କୋଉ ପଞ୍ଚାୟତ ଆପଣଙ୍କର?
ବିରିଞ୍ଜିପୁର।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଆମ ଦି ତ ପାଣି ମିଳୁନି କି ଘର ଦ୍ୱାର କିଛି ମିଳୁନି ଆଉ।
ଆଚ୍ଛା, ଏ ନେଇ ଆପଣ ସରପଞ୍ଚକୁ ଜଣେଇଥିଲେ ଆପଣଙ୍କର?
ହଁ, ସରପଞ୍ଚକୁ ଜଣେଇଲେ ସରପଞ୍ଚ କିଛି କରୁନି ଆମର।
କିଛି କରୁନି ମାନେ?
ପାଣି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ସାହାଯ୍ୟ ଆମକୁ ନଉନି।
ସାହାଯ୍ୟ କିଛି ମିଳୁନି?
ନାଇଁ।
ଏ ନେଇ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏମିତିଆ ସବୁ ଚାହୁଁ, ସରକାର ତରଫରୁ କ'ଣ ପାଉ ବୋଲି।
ମାନେ ସରକାରକୁ ଆପଣ ନିବେଦନ କରୁଛନ୍ତି ଯେ ଘର ଆମକୁ ପାନୀୟ ଜଳ ମିଳୁ ବୋଲି?
ହଁ।
ଆଚ୍ଛା, ଆଉ ସ୍ଥାନୀୟ ଆପଣଙ୍କର ଯେଉଁ ଏମଏଲଏ ଅଛନ୍ତି, ଏମଏଲଏ ଜଣେଇଲେନି ସରପଞ୍ଚ ଯଦି ନ ଶୁଣିଲେ ବୋଲେ?
ଏମଏଲଏକୁ ଆମେ ନଥିବା ନକୁ ଆଉ କୋଉଠିକି ଯିବୁ ଜଣୁ, ଆମେ ତ ଖଟିଲେ ଖାଉଛୁ।
ଓହୋ।
ହଁ।
ହେଲେ ଆପଣ ରାଜ୍ୟ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଇନ୍ଦିରାବାସ ଆଉ ଆମକୁ ଯାହାହେଲେ ସାହାଯ୍ୟ ଦରକାର ଆଉ।
ଇନ୍ଦିରା ଆବାସ।